Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ସମସ୍ତେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଗଲୁ। ତାପରେ କାଲି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ବାଲକୁନି ଅଛି। ଆଉ ତ ରାତି ଏବେ ଦେଖେଇବି ଆଉ। ୱାଓ, ଛୋଟ ବାଲକୁନିଟା ଦେଇଛନ୍ତି। ଏଇଠୁ ଏୟାରପୋର୍ଟ 500 ମିଟର ପାଖାପାଖି।
ଗୋଡ଼ ଫୋଡ଼ ଟିକେ ଧୋଇଦିଅ।
ୱାଓ। ଭୁବନେଶ୍ୱର ଏୟାରପୋର୍ଟରେ ଆମେ ପହଞ୍ଚି ଗଲୁ। ତାପରେ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଏଇଠି ଆମର ଏଣ୍ଟ୍ରି ଅଛି।
Important safety information. Government regulations do not
finally ଡେରାଡୁନରେ ପହଞ୍ଚିଗଲୁ। ଫାଇନାଲି ଡେରାଡୁନରେ ଏବେ ଆମେ। ଏୟାରପୋର୍ଟ ପାଖରେ ପାହାଡ଼। ଆମ ଗ୍ରୁପ୍ ପୁରା ମସ୍ତ ଭ୍ୟୁ। ନ ଯାଉଣୁ, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଏବେ ଆମେ ଋଷିକେଶ ଯିବୁ। ତାପରେ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି। ଡେରାଡୁନ ଏୟାରପୋର୍ଟ ଏଇଟା। ଏଠି ମେନ୍ ରୋଡ଼। ମୁଁ ସମସ୍ତ ଋଷିକେଶ। ୱାଓ, ନଜାରା ଦେଖି ମୋ ମୁଣ୍ଡ ଖରାପ। ଫାଇନାଲି ଋଷିକେଶ ଆମେ ଧରିଗଲୁ, କିନ୍ତୁ ଆମେ ଋଷିକେଶ ଯିବୁନି।
क्या मैं तो वापस आ जाऊंगा।
ଗାଡ଼ି ଜାମ୍ ହେଇଯାଇଛି, ତ ଆମେ ଏଠି ଟିକେ ଓହ୍ଲିକି ଭ୍ୟୁ ଦେଖୁଛୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଏମିତି ନାହିଁ, ଆମେ ପାଖାପାଖି ନାହିଁ 30 ମିନିଟ୍ ପାଖାପାଖି ଛିଡ଼ା ହେଲୁନି।
ଏମିତି ସବୁ ରାସ୍ତାରେ ପଡ଼ିକି ରାସ୍ତା ଜାମ୍ କରିଦଉଛି। 2 ଘଣ୍ଟା ଲେଟ୍ ହେଇଗଲୁନି। ରାତି 8:30 କି 9ଟା ହେଇଯିବ ପହଞ୍ଚିବାକୁ। ଗାଡ଼ି ଚାଲିଛି ଲାଇନରେ। ପୁରା ରାସ୍ତା ଉପରେ ପଡ଼ିଛି, ମେନ୍ ରୋଡ ଉପରେ। ଆମେ କେମିତି ଯିବୁ? ତ ଗୋଟିଏ ଗାଡ଼ି ଆସୁଛି, ଗୋଟିଏ ଗାଡ଼ି ଯାଉଛି। ଏଇଥିରୁ ବଡ଼ ବଡ଼ ପିସ୍ ନେଇକି ଯିବୁ ଆମେ ଫେରିଲା ବେଳକୁ। ଭାଇ, କି ରାସ୍ତା! केदारनाथ, केदारनाथ को बोल रहे हैं 100 किलोमीटर है यहाँ। ରାସ୍ତା ଦେଖନ୍ତୁ, ରାସ୍ତା। ଏ ରାସ୍ତା। ଆହୁରି ତ କେତେ ଭଲ ଭଲ ରହିକି ବି ଆମେ ତ କରିପାରିଲୁନି। ଆଉ ଯାହା ମିଳୁଛି ଟିକେ ଟିକେ କରିଦେବା, କେତେ କରିବୁ? ବାহ, ବହୁତ। ଆଉ ତ ପାହାଡ଼ ଖସିକି ତ ଯାହା ରାସ୍ତା ହଉଛି, ଏମିତିରେ ଲେଟ୍ ହଉଛି ବହୁତ।
ଥର ଘରକୁ ଯାଇଥାନ୍ତି।